ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ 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 ସ୍ୱାଗତ ଜଣାଉଛି। ଆଜି ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବି ସେଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ ଆଉ ଆପଣମାନେ ମୋର ଭିଡ଼ିଓକୁ ବହୁତ ଜଲ୍ଦି ଦେଖିପାରିବେ। ତ ଆଉ ବେଶୀ ଲେଟ୍ ନକରି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ।
ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ପ୍ରଥମରୁ ଶେଷ ଯାଏଁ ହିଁ ଦେଖନ୍ତୁ, ଜମା ବି ସ୍କିପ୍ କରି ଦେଖନ୍ତୁ ନାହିଁ।
ତ ଚାଲନ୍ତୁ, ଆଜିର ଭିଡ଼ିଓରେ କ'ଣ ଅଛି ଦେଖିବା।
ମୁଁ ନେଇଯାଇଛି ଗାଜର ଗୋଟେ, ପିଆଜ ଗୋଟେ, ଇପି ଗୋଟେ, ଦୁଇଟା ଛୋଟ କଞ୍ଚା ଲଙ୍କା, ଏଇଟା ଇପି ମସଲା, ଆଳୁ ଗୋଟେ, ଟମାଟୋ ଗୋଟେ। ୟାକୁ ଛୋଟ ଛୋଟ ସାଇଜ୍ କରିକି କାଟି ନେଇଛି। ଯଦି ଆପଣମାନଙ୍କ ପାଖରେ ଏହିସବୁ ସାମଗ୍ରୀ ଅଛି, ତାହେଲେ ଏକଦମ ନୂଆ ପ୍ରକାରର ଟେଷ୍ଟି ଜଳଖିଆ ତିଆରି କରିବା ଚାଲନ୍ତୁ। ସେଥିପାଇଁ ପ୍ରଥମେ ଆମେ ଇପିକୁ ସିଝେଇ ନେବା। ଇପିକୁ ଗୋଟା ନ ପକାଇ ଭାଙ୍ଗି ଭାଙ୍ଗି ପକାଇବା। ଏମିତି ଛୋଟ ଛୋଟ ଖଣ୍ଡ କରିକି ପକାଇବା। ଇପି ସିଝିବା ପାଇଁ ଛାଡ଼ିଦେବା। ଏଠି ଆମର ଇପି ସିଝିବା ଭିତରେ ନୂଆ ଜଳଖିଆ ପାଇଁ ଆମେ ବ୍ୟାଟର ପ୍ରସ୍ତୁତ କରିନେବା। ଏବେ ଆମର ଇପି ସିଝିଗଲାଣି। ବ୍ୟାଟର ପାଇଁ ମୁଁ ଏଠି 3 ଚାମଚ ଅଟା ଗୁଣ୍ଡ ନେଇଯାଉଛି ଆଉ 3 ଚାମଚ ବେସନ ନେଇଯାଉଛି। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ନେଇନେବା, ଅଳ୍ପ ପରିମାଣର ହଳଦୀ ଗୁଣ୍ଡ। ତ ମୁଁ ଏଠି ନେଇଛି ଆଳୁ, ଗାଜର, ପିଆଜ, ଟମାଟୋ। ଆପଣମାନଙ୍କ ପାଖରେ ଯେଉଁ ବି ପନିପରିବା ଥିବ, ଆପଣମାନଙ୍କୁ ଯେଉଁ ପରିବା ପସନ୍ଦ ସେଇ ପରିବା ନେଇପାରିବେ। ସେଇ ଅନୁଯାୟୀ ଲୁଣ ହଳଦୀ ଦେବେ। ଅଳ୍ପ ପରିମାଣର ଗୋଟା ଜିରା। ଏବେ ଏଥିରେ ଇପି ମସଲା ପକାଇଦେବା। ଭଲ ଭାବରେ ୟାକୁ ଗୋଳେଇ ନେବା। ଏବେ କାଟି ରଖିଥିବା ପରିବାକୁ ମିଶାଇ ନେବା। ଏଥିରେ ପରିବା ସହ ବେସନ ଅଟାକୁ ଭଲ ଭାବେ ଗୋଳେଇ ନେବା। ୟାକୁ ଭଲ ଭାବରେ ଗୋଳେଇ ନେଲା ପରେ ଅଳ୍ପ ଅଳ୍ପ କରି ପାଣି ମିଶାଇବା। ପାଣି ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେବା। ୟାକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ସିଝେଇକି ରଖିଥିବା ଇପିକୁ ଏଥିରେ ଦେଇଦେବା। ଭଲ ଭାବେ ଗୋଳେଇ ନେବା, ଇପି ମିଶିଯିବ ଯେମିତି। ଏଗୁଡ଼ାକ ସବୁ ଭଲ ଭାବରେ ମିଶାଇ ନେଇଛି। ଏବେ ଗୋଟେ କଡ଼େଇ ଗ୍ୟାସରେ ବସେଇ ଗରମ କରିନେବା କଢ଼େଇକୁ। କଢ଼େଇରେ ଅଳ୍ପ ତେଲ ଦେବା। ମୁଁ ଏଠି କଢ଼େଇ ଗରମ କରିନେଇଛି ଆଉ ଏଥିରେ ଅଳ୍ପ କିଛି ତେଲ ଦେଇଦେଇଛି। ତେଲ ଗରମ ହେଇଗଲା ପରେ ତାକୁ ଏମିତି ଟିକେ ତେଲକୁ ଛଡ଼େଇ ନେବା। ପ୍ରସ୍ତୁତ କରି ରଖିଥିବା ବ୍ୟାଟରକୁ ଏଥିରେ ଏବେ ଦେଇଦେବା। ଏମିତି ଟିକେ ଖେଳେଇ ନେବା। ଏମିତି ଖେଳେଇ ନେଲା ପରେ ଏଥିରେ ଏକ ଢାଙ୍କଣା ସାହାଯ୍ୟରେ ବା ଥାଳି ସାହାଯ୍ୟରେ ଘୋଡ଼େଇ ନେବା। ୟାକୁ ଏବେ ଘୋଡ଼େଇ ନେବା ଆଉ ୟାକୁ 10ରୁ 15 ମିନିଟ୍ ଭିତରେ ପୁରା ଲୋ ଫ୍ଲେମ୍ରେ କୁକ୍ କରିବା। ତ ଏବେ 10 ମିନିଟ୍ ହେଇଗଲାଣି, ଦେଖିବା। ଓଲଟି ସାରିଲା ପରେ ଆଉ ଟିକେ ସମୟ ଯାଏ ୟାକୁ କୁକ୍ କରିବା ଲୋ ଫ୍ଲେମ୍ରେ। ୟାକୁ ଏବେ ଏକ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଅଟା ବେସନରେ ପ୍ରସ୍ତୁତ ନୂଆ ଜଳଖିଆ, ମାତ୍ର ଗୋଟେ ଇପିରେ, ଆଉ ବହୁତ ହେଲ୍ଦି ମଧ୍ୟ। ଏଥିରେ ସବୁ ପ୍ରକାର ପନିପରିବା ପକାଇକି କରିପାରିବେ। ପିଲାମାନଙ୍କ ପାଇଁ ବହୁତ ଟେଷ୍ଟି ଲାଗିବ ଏଇଟା। ବଡ଼ ମଣିଷ ବି ୟାକୁ ଖାଇଲେ ପାଟିରୁ ଛାଡ଼ିବ ନାହିଁ, ବାରମ୍ବାର ଘରେ ତିଆରି କରି ଖାଇବାକୁ ଇଚ୍ଛା ହେବ। ଏବଂ ପିଲାମାନଙ୍କର ଟିଫିନରେ ବି ବନେଇକି ଦେଇପାରିବେ। ଯେଉଁମାନେ ବି ପନିପରିବା ଖାଇବାକୁ ପସନ୍ଦ କରୁନଥିବେ, ଏଥିରେ ପକାଇ ତିଆରି କରିଦେବେ ପିଲାମାନଙ୍କୁ।
ମୋତେ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଆଗକୁ ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ବହୁତ ଆଗକୁ ନେଇଯାଆନ୍ତୁ। ଆପଣମାନେ ସମସ୍ତେ ମୋତେ ବହୁତ ସପୋର୍ଟ କରନ୍ତୁ। ଆପଣମାନଙ୍କ ବିନା ସପୋର୍ଟରେ ମୁଁ କିଛି ବି କରିପାରିବିନି, ଏ କଥା ମୁଁ ଆପଣମାନଙ୍କୁ ବହୁତ ଆଗରୁ କହିଥିଲି। ତ ମୋତେ ସପୋର୍ଟ କରନ୍ତୁ। ତ ଆଜି ପାଇଁ ଭିଡ଼ିଓ ଏତିକି। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାଯିବା।